Hey guys, welcome back to my YouTube channel and my new mini vlog. ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ କି ଆଜି ଦିନ ସାରା କ'ଣ ହେଉଛି। ତ let's start. ତ ଫାର୍ଷ୍ଟ ମୁଁ ସକାଳୁ ସକାଳୁ ଏବେ ଗରମ କରୁଛି ମଟର ତରକାରୀ। ମୁଁ ଖାଇବି ଆକୁ ଏବେ ପକୁଡ଼ି ସହିତ। ଆଣ୍ଡ ଦେନ୍ ମୁଁ ଖାଇଲି ଚିକେନ୍। ଆମର ହେଇଥିଲା ଆଜି ଚିକେନ୍। ତ ରାନ୍ଧୁ ରାନ୍ଧୁ ମୁଁ ଟିକେ ଆଣିକିନା ଖାଇଦେଲି। ଆଣ୍ଡ ଦେନ୍ ତାପରେ ଆମେ ବାପାଙ୍କର ମୋର ଏବେ ଖାଉଛୁ ଭାତ, ଚିକେନ୍, ସାଲାଡ଼ ଆଣ୍ଡ ଭଜା ମାଛ। ଆଣ୍ଡ ତାପରେ ମୁଁ ୱେଟ୍ କରିଥିଲି ମୋର ପାର୍ସଲର। ମୋ ପାର୍ସଲ ଆସିଲା। ଏଇଟା ଡର୍ମାକୋର। ମୋ ଫେସ୍ର ବହୁତ ଦାଗ ହେଇଛି, ତ ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ଦେଖା କାମ ଦେଉଛି କି ନାହିଁ। ତ ଏଇଟାକୁ ଖୋଲିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। କେଉଁ ପଟେ ଖୋଲିବ ବି ମୋତେ ଜଣାପଡ଼ୁନଥିଲା। ତ କେତେ ଟାଇମ୍ର କଠିନ ପରିଶ୍ରମ ପରେ ମୁଁ ତାକୁ ଫାଇନାଲି ଖୋଲିଲି। ତ ଦେନ୍ ତାପରେ ଏବେ ମୁଁ ଖାଇଲି ପପେୟା। ପପେୟା ଖାଇସାରିଲା ପରେ ତାପରେ କିଛି ଟାଇମ୍ ପରେ ଆମେ ତାପରେ ଇଭିନିଂରେ ବାହାରିଲୁ ଇଭିନିଂ ୱାକ୍ରେ। ଆମେ ଡେଲି ଡେଲି ଯାଉ, ଟିକେ ବାହାରକୁ ଭଲ ଲାଗେ। ଆଣ୍ଡ ଦେନ୍ ତାପରେ ଇଭିନିଂରେ ମୁଁ ଖାଇଲି ରାବିଡ଼ି, ବାପା ଆଣିଥିଲେ। ଆଣ୍ଡ ଦେନ୍ ରାତିରେ ରୁଟି ଖାଇବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ ଖାଇଲି ଇପି। ମୋତେ ଇପି, ମୁଁ ପ୍ରାୟ ଟାଇମ୍ ଇଭିନିଂରେ, ରାତିରେ ଇପି ହିଁ ଖାଏ। ଦେନ୍ ମୁଁ ୟାକୁ ଚାଟି ଚାଟି ଖାଇଦେଉଛି। ଏଥିରେ ଆମର ମିନି ବ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।